ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାୟଗଡ଼ା ସବଜେଲରେ ଅଭାବନୀୟ ଘଟଣା। ବ୍ଲେଡରେ ଗଳା କାଟି କଏଦୀଙ୍କ ଆତ୍ମହତ୍ୟା। ଅନ୍ତେବାସୀଙ୍କ ଅଭିଯୋଗ, ଦିଆଯାଉଛି ମାନସିକ ନିର୍ଯାତନା। ଲାଠୋର ଓ ଢେଙ୍କାନାଳରେ ପୀଡ଼ିତଙ୍କୁ ଭେଟିଲେ ଏସ୍ସି କମିଶନ। ପ୍ରଶାସନର ଅବହେଳାକୁ ସମାଲୋଚନା, କହିଲେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କର। ଗୋରୁ ଚାଲାଣକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। କଟକରେ ଗୋରୁ ବ୍ୟବସାୟୀ ଗୋ ସୁରକ୍ଷା ବାହିନୀ ମୁହାଁମୁହିଁ। ବିପଦରେ ଗଜରାଜ। ଭଞ୍ଜନଗରରେ ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଅଭିଯୋଗ। ବିସ୍ଫୋରକ ରୂପ ନେଲା ଭୁବନିଆ ଜାଣ ବିବାଦ। ଦୁଇ ଗାଁ ମଧ୍ୟରେ ସଂଘର୍ଷ। ରାସ୍ତାରୋକ, ପୋଡ଼ାଜଳା, ପୋଲିସକୁ ଢେଲା ମାଡ଼, 20 ଆହତ। ଏବଂ ଆଠଗଡ଼ ଲଢ଼େଇ ଜମୁଛି ପ୍ରଚାର। କଂଗ୍ରେସରେ ସାମିଲ ହେଲେ ଅଣକଂଗ୍ରେସ କର୍ମୀ। ପ୍ରଶାସନର ଜୋରସୋର ପ୍ରସ୍ତୁତି।